Welcome to Nikita Kitchen. ଆପଣମାନେ ତ ଦୋକାନରେ ବହୁତ ସିଙ୍ଗଡ଼ା ଖାଇଥିବେ। ଆସନ୍ତୁ, ସେମିତି ଆମେ ଘରେ ନିଜେ ବନେଇବା। ତା ପାଇଁ ପ୍ରଥମେ ଆମେ 2 କପ୍ ମଇଦା ନେଇ ନେବା। ସେଥିରେ ଅଧା ଚାମଚ ଆମେ ଜୁଆଣି ନେବା, ଅଧା ଚାମଚ ଲୁଣ ନେବା ଏବଂ ଗୋଟେ ଚାମଚ ରିଫାଇନ୍ ତେଲ ନେବା। ଆପଣ ଚାହିଁଲେ ଘିଅ ମଧ୍ୟ ନେଇପାରିବେ। ଏବଂ ତାକୁ ଏମିତି ଶୁଖିଲା ଭଲ ଭାବରେ ଗୋଳେଇ ଦେବା।
I just wanna speed, speed it up. Speed it
ଏବଂ ସେଥିରେ ଅଳ୍ପ ଅଳ୍ପ କରି ପାଣି ଦେଇ ଭଲ ଭାବରେ ଆମେ ମଇଦାକୁ ଗୋଳେଇବା। ଆମେ ମଇଦାକୁ ଟିକେ ହାର୍ଡ଼ କରି ଗୋଳେଇବା, କାହିଁକି ନା ସଫ୍ଟ ହେଇଗଲେ ତାହା ପୁରୀ ଭଳି ଫୁଲିଯିବ ଏବଂ ନରମ ହୋଇଯିବ, ଖାସ୍ତା ହେବନି। ଏବଂ 10 ମିନିଟ୍ ପାଇଁ ତାକୁ ଘୋଡ଼େଇ ଆମେ ରଖିଦେବା। ତାପରେ ଆମେ ଗୋଟେ କଢ଼େଇ ବସିବା। ସେଥିରେ କିଛି ତେଲ ନେବା, ଅଧା ଚାମଚ ସୋରିଷ, ଅଧା ଚାମଚ ଜିରା ନେବା ଏବଂ ଅଦା କଞ୍ଚା ଲଙ୍କାର ପେଷ୍ଟ ନେବା।
'Cause everyone is so loud. I just want a little bit of peace.
ସେଥିରେ ଅଳ୍ପ କିଛି ପାଣି ଦେବା। ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଆମେ ମିଶାଇବା ଏବଂ ସିଝେଇ ରଖିଥିବା ଆଳୁକୁ ସେଥିରେ ଦେବା ଏବଂ ଭଲ ଭାବରେ ଗୋଳେଇବା। ଭଜା ବାଦାମ ଦେବା ଏବଂ କସ୍ତୁରୀ ମେଥି ଦେବା। ଏବେ ଆମର ମସଲା ପ୍ରସ୍ତୁତ ହୋଇଗଲା। ଆମେ ଚକଟି ରଖିଥିବା ମଇଦାକୁ ପୁଣି ଥରେ 2 ମିନିଟ୍ ପାଇଁ ଚକଟିବା ଏବଂ ବଡ଼ ବଡ଼ ଗୋଲ ଆମେ କରିବା। ଦେଖିପାରୁଛନ୍ତି ନା କେମିତି କରିଛି?
Give us a sense of direction. Give us a chance to be
ଏବଂ ସେଇ ଗୋଳାକୁ ଆମେ ମଇଦା ସାହାଯ୍ୟରେ ବେଲିବା। ବେଶୀ ପତଳା ବେଲିବାନି କି ବେଶୀ ମୋଟା ବେଲିବାନି। ଦେଖନ୍ତୁ କେମିତି ଆମେ ବେଲିଛେ। ଏବଂ ତାକୁ ଛୁରୀ ସାହାଯ୍ୟରେ ଆମେ ମିଡ଼ିଲରେ କାଟି ନେବା, ଯେମିତିକି ଗୋଟେ ଗୋଳେଇରୁ ଆମେ ଦୁଇଟି ସିଙ୍ଗଡ଼ା ବନେଇବା। ଦେଖନ୍ତୁ, ଆମେ ତାକୁ କୋନ୍ ସେପ୍ ଗୋଟେ ଦେବା, ଯେମିତିକି ଦୁଇ ସାଇଡ଼୍ରେ ଆମେ ପାଣି ଦେବା, ଯେମିତିକି ଭଲ ଭାବରେ ଦୁଇ ସାଇଡ଼୍ଟି ଲାଗିଯିବ ଏବଂ ଗୋଟେ କୋନ୍ ସେପ୍ ହେବ। ଏବଂ ତାକୁ ଭଲ ଭାବରେ ଆମେ ଚିପି ଦେବା, କାହିଁକି ନା ଖୋଲିଯିବ ତାହା।
I just wanna be found.
ଏବଂ ଆମେ କରି ରଖିଥିବା ମସଲାକୁ ସେଥିରେ ଆମେ ଦେବା।
Give me a sense of direction. Give me some time for introspection.
ଏବଂ ଚାରିପାଖରେ ଆମେ ପାଣି ଦେଇ ପୁଣି ଥରେ ଭଲ ଭାବରେ ଦୁଇ ସାଇଡ଼କୁ ଆମେ ଏମିତି ଜଏନ୍ କରିବା।
Sense of direction. Give me a sense, give me a sense, give me a sense of forward motion.
ଦେଖୁଛନ୍ତି ନା କେତେ ସୁନ୍ଦର ଭାବେ ଆମ ସିଙ୍ଗଡ଼ା ପ୍ରସ୍ତୁତ ହୋଇଗଲା? ସେମିତି ଅନ୍ୟ ସବୁ ବି ଆମେ ସେମିତି ବନେଇବା। ଆମେ ଗୋଟେ କଢ଼େଇ ବସିବା ଏବଂ ସେଥିରେ ତେଲକୁ ଆମେ ବେଶୀ ଗରମ କରିବାନି, ହାଲକା ଗରମ କରିବା। ଦେଖିପାରୁଛନ୍ତି କେମିତି ତାହା ହେଉଛି? ଅଧିକ ଗରମ ହେଲେ ତାହା ଉପରୁ ଲାଲ ପଡ଼ିଯିବ ଏବଂ ଭିତରେ କଞ୍ଚା ରହିଯିବ। ଯଦି ମୋର ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ କମେଣ୍ଟରେ ଜଣାଇବେ କେମିତି ଲାଗିଲା।